मेरी शोल्डर टूट गई है पूरी, हॉस्पिटल में पड़ा हूँ।
मेरा हालत पूरा ख़राब हो चुका है। मतलब कल तो एक्सीडेंट हो गया, क्या कर सकते हैं, कुछ कर नहीं सकते। हेलमेट पूरा टूट चुका है। ମାନେ ମନ ତ ହଉନି ଯାଇତେ, କିନ୍ତୁ ଯାଇତେ ତ ହବ ନା ଭାଇ। ଯାଇକି ପୁଣି ପଇସା ପତ୍ର ଟିକେ କମେଇକି ଆଉ ଥରେ କିଛି ଆଗକୁ ବଢ଼ିବା ପାଇଁ ପଡ଼ିବ। ବାଏ ବାଏ ଅୟୋଧ୍ୟା, ବାଏ ବାଏ। ହ୍ୟାଲୋ, ଦୁଇ ଜଣ ପଳେଇଲେ, ବହୁତ ଦୁଃଖ ଲାଗୁଛି, ଏକା ଛାଡ଼ିକି ପଳଉଛନ୍ତି ଆଉ ସେଇଟା ଟିକେ ଫିଲ୍ ହେଉଛି। ଆଉ କ'ଣ କରିବା?
सर, एक मिनट सर, एक सेल्फी सर, प्लीज सर।
ଆଜ୍ଞା, ଓକେ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ, ଶରଣମ। ସୋ ଭାଇ, ଆଜି ଆକ୍ଚୁଆଲି ଟାଇମ୍ ବହୁତ ହେଇଗଲାଣି, ଆଜି ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଉଛି 6 ତାରିଖ। ଆଜି ସିପୁ, ରଞ୍ଜିତ ଏବେ ବାହାରି ଯାଉଛନ୍ତି। ମୁଁ ବାସ୍ ମୋର ଆଉ ଟିକେ ଏଡ଼ିଟିଂ କାମ ଅଛି, ଏଡ଼ିଟିଂ କାମ ସରେଇକି ସାଙ୍ଗେ ସାଙ୍ଗେ ଗାଧେଇକି ମୁଁ ବି ବାହାରି ଯିବି। ତ ଚାଲ, ଏବେ ସିପୁ ଆଉ ରଞ୍ଜିତକୁ ବାଏ ବାଏ କରିବା, ତାପରେ ଟିକେ ଜଲ୍ଦି ଜଲ୍ଦି ଏଡ଼ିଟିଂ କାମ ସରେଇକି ମୁଁ ବି ବାଇକ୍ ନେଇକି ବାହାରି ଯିବି। ଆଉ ଚାଲ ଚାଲ, ଜୟ ସିଆରାମ, ଜୟ ସିଆରାମ। ଚାଲ, ବଢ଼ିଆ ସେ ଯାଇକି ବାରିପଦା ପହଞ୍ଚ, ମୁଁ ବି ପହଞ୍ଚୁଛି। ଆଉ ଚାଲ, ଦୁଇ ଜଣ ପଳେଇଲେ, ବହୁତ ଦୁଃଖ ଲାଗୁଛି, ଏକା ଛାଡ଼ିକି ପଳଉଛନ୍ତି ଆଉ ସେଇଟା ଟିକେ ଫିଲ୍ ହେଉଛି। ଆଉ କ'ଣ କରିବା? କୁକୁଡ଼ା କାନ୍ଦୁଛି। ଚାଲ, ବାଏ ବାଏ। ସୋ ଫାଇନାଲି ମୁଁ ଏବେ ପୁରା ରେଡ଼ି ହେଇସାରିଛି, ଏବେ ବାହାରୁଛି। ଆଜି ପ୍ରୋଗ୍ରାମ୍ ମାନେ ଆଜି ବହୁତ ଟାଇମ୍ ହେଇଗଲାଣି, ହେଲେ ବି ଦେଖିବା ଯେମିତି ହଉ ବନାରସ ପହଞ୍ଚିବା। 2ଟା 4 ହେଲାଣି, ଏବେ ବି ବାହାରୁଛି ମୁଁ ଯିବି ବୋଲି। ସୋ ପ୍ୟାକିଂ ହେଉଛି। ଭାଇମାନେ ଦେଖା ହେଇଗଲେ। ଭାଇ, ଜୟ ସିଆରାମ, ଜୟ ସିଆରାମ। ଭାଇ, ଓଡ଼ିଶା ପିଲା ଆମର ଏଇଠି ପୁରା ଭର୍ତ୍ତି। ଚାଲ ଯା, ଜୟ ସିଆରାମ। ଭାଇ କେଉଁଠୁ ଆସିଥିଲେ? ଗଞ୍ଜାମ ବ୍ରହ୍ମପୁର ଭାଇମାନେ ଆସିଥିଲେ। ମୁଁ ଆକ୍ଚୁଆଲି ଗାଡ଼ି ସେଟ୍ କରୁଥିଲି, ଦେଖା ହେଇଗଲେ ଭାଇମାନଙ୍କ ସହିତ। ତ ଭାଇ, ବହୁତ ଖୁସି ଲାଗିଲା ଯେ ଭାଇମାନଙ୍କ ସହିତ ଏଇଠି ଅୟୋଧ୍ୟାରେ ଦେଖା ହେଇକି। ଚାଲ, ଜୟ ସିଆରାମ। ମାନେ କୁଆଡ଼େ, ମନ୍ଦିର? ଚାଲ, ବଢ଼ିଆ, ଭାଇମାନେ ଦେଖା ହେଲେ। ଚାଲ, ସେମାନେ ତ ମନ୍ଦିର ଯାଉଛନ୍ତି। କେବେ ଆସିଲେ ଭାଇ? ଆଜି ସକାଳୁ ଆସିଛନ୍ତି। କେତେ ଦିନର ପ୍ରୋଗ୍ରାମ? 2 ଦିନର ପ୍ରୋଗ୍ରାମ ନା? ମୁଁ ବହୁତ ଦିନ ଅଛି, 19 ତାରିଖରୁ ଅଛି ଏଇଠି। ଗୋଟେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ଟିକେ ଆଇଫୋନ୍ ହଜି ଯାଇଥିଲା ମୋର। ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ଦେଖିଦେବ, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି ଏଇଠି ମୋ ସହିତ। ଆଉ ଫୋନ୍ ଭାଇ ବହୁତ ଜଗିକି, କାହିଁକିନା ମୁଁ ଭାଇ ନାମ ନେଇଛି ଭଲ ରକମ, ତ ପୁରା ଫୋନ୍ ଜଗିକି। ମୋ ଆଇଫୋନ୍ 14ଟା ଥିଲା, ଚୋରି ହେଇଥିଲା, ମିଳିଗଲା। ମିଳିଲା ପରେ ବି ମୁଁ 15 ଦିନ ଏଇଠି ଫସିକି ରହିଲି, ତ ସେଇପାଇଁ ବହୁତ ପ୍ରୋବ୍ଲେମ୍ ହେଇଛି। ଫୋନ୍ ପୁରା ସେଫଲି। ଚାଲ ଭାଇ, ବଢ଼ିଆ, ଜୟ ସିଆରାମ, ଜୟ ସିଆରାମ। ଚାଲ, ସୋ ମୁଁ ପୁରା ରେଡ଼ି। ବାଇକ୍ରେ ଏବେ ଜିନିଷ ଖାଲି ଲୋଡ଼୍ କରିବା, ଜିନିଷପତ୍ର ବି ପୁରା ରେଡ଼ି, ଲୋଡ଼୍ କରିବା, ଯିବା ଆଉ। ଚାଲ, ଜୟ ସିଆରାମ। थोड़ा मज़ा आया क्योंकि कल फ़ोन मिल गया ना, तो इसलिए कल से थोड़ा मज़ा आया कि हाँ सही है। तो हाँ, बाकी जय सियाराम। ସୋ ଫାଇନାଲି ମୋ ରୁମ୍କୁ ଛାଡ଼ିକି ଯାଉଛି, ଫାଇନାଲି ଏ ରୁମ୍କୁ ଛାଡ଼ିକି ଯାଉଛି। ବାଏ ବାଏ, ଆଉ ଥରେ ନେକ୍ସଟ ଆସିଲେ ଦେଖା ହେବ। ଆଉ ଚଲୋ, ଗାଡ଼ି ବି ପୁରା ରେଡ଼ି, ପୁରା ସେଟ୍ ସବୁ। କଲ୍ ଷ୍ଟାର୍ଟ କରିଦେବା। हो जा। ହଁ, ଚଲୋ, ବାଇକ୍ର ୱାର୍ମ ଅପ୍ ଆରମ୍ଭ। ଚାଲ, ଏବେ ବାହାରିବା। ଆଉ चलो, जय सियाराम। चलो भाई, निकलता हूँ, जय सियाराम। फिर आऊँगा, मिलूँगा। यही रूम मेरा चाहिए लेकिन। ଚଲୋ, ଫାଇନାଲି ମୁଁ ଆଜି ଅୟୋଧ୍ୟାରୁ ବାହାରୁଛି। ରୁମ୍କୁ ଟାଟା ବାଏ ବାଏ କରିଦେଲି। ଆମର ରୁମ୍ର ଯେଉଁ ଓନର୍ ଥିଲେ, ମୁଁ ତାଙ୍କୁ ବି ଟାଟା ବାଏ ବାଏ କରିଦେଲି। ଚାଲ, ଏବେ ଯିବା। ଆଉ କିଛି କାମ ନାହିଁ। ଏବେ ଟିକେ ପ୍ରଶାନ୍ତ ସହିତ ଦେଖା କରିବା, ମାନେ ଏଇଠି ଯେଉଁ ମୋ ଲୋକାଲ୍ ହେଇଯାଇଥିଲି ନା ମୁଁ, ଲୋକାଲ୍ ସାଙ୍ଗ, ତା ସହିତ ଟିକେ ଦେଖା କରିକି ହିଁ ଯିବା। घर और कहाँ भाई, घर भी जाना है मुझे।
मिल गया तो भागत है।
भाई, क्या करे। प्रशांत कहाँ गया?
लगाओ, हमारी चुरा ली जा 4 दिन।
अरे तुरंत कहाँ, 2 बज गया है अभी, मुझे बनारस लगानी है।
गद्दारी कहाँ लगानी है?
बनारस।
बनारस क्या करने जाना है?
हाँ, और कहाँ रोड है उड़ीसा जाने के लिए, वहीं से तो निकलना पड़ेगा।
बनारस से?
हाँ।
जिला से?
हाँ, ऑफ कोर्स यार।
चली का बनारस लदले यही बनारस उतर जाओ।
हाँ, बनारस रखना है आज।
आखिरी जाने वाला।
हाँ, तो चलो थोड़ा मिलते हैं, उसके बाद निकलते हैं यहाँ से।
आ गया।
बोलो बोलो बोलो, क्या बोलना है बोलो अभी।
इतना तगड़ा नहीं बनाएंगे।
अरे बोलो, कुछ भी बोलो, मैं जा रहा हूँ। तुम्हें खुशी है या दुख है, बोलो।
दुख है भैया, काहे खुश रहेंगे? 4-5 दिन फोन और नहीं मिलता तो रुकते हैं आप।
अरे नहीं भाई, मिल गया, बस अभी हो गया। इसका प्रॉब्लम ये है कि डेली रात को चाय पीने चलते थे ना, पूरा धूम मचाते हुए रात को 1-2 बजे, इसीलिए वो बोला है कि भाई जा रहे हो, चलो। ସୋ ଫାଇନାଲି ଏବେ ମୁଁ ସମସ୍ତଙ୍କ ସହିତ ଦେଖା କରିଦେଲି। ଏବେ ଫାଇନାଲି ଯିବା। ଦେବାଂଶୁ ଭାଇ, ये तुम नाम भूल, आशुतोष, ये प्रशांत। चलो, इसे थोड़ा सा आगे लेके चलते हैं क्योंकि दुख बहुत हो रहा है मुझे भी कि इसे छोड़ के जा रहा हूँ। मतलब इतना गहरी दोस्ती हो गई थी ना भाई जैसी, तो क्या ही बताऊँ। चलिए, मिलते हैं।
भैया 2 मिनट।
चलो, जय सिया राम। इतने लोग खड़े हैं मुझे, अरे इतने लोग खड़े हैं मुझे विदा करने के लिए। बैठो।
मंडी वाला वीडियो कल देख रहे थे।
मंडी वाला डाल दिए वीडियो।
हाँ, सब डाल दिए। चलो।
पैंटवा ले लेना, पैंटवा लिए हैं।
मैं वो कम नहीं कर रहा था, कोई नहीं। चलिए।
इतने लोग छोड़ने आए हैं मुझे। चलो, जय सियाराम, चलते हैं अभी। ପ୍ରୋବ୍ଲେମ୍ ଏଇଆ କି ଆକ୍ଚୁଆଲି ଗୋଟେ ଫୁଟରେଜ୍ ଭାଙ୍ଗି ଯାଇଛି। ଏଇଟା ବ୍ରେକ୍ ପାଖର ଫୁଟରେଜ୍ ଭାଙ୍ଗି ଯାଇଛି। ସେ ପାଇଁ ଟିକେ ହଇରାଣ ହେବି ବୋଲି ପ୍ରଶାନ୍ତ, ମାନେ ଯିଏ ଏତେ ଭଲ ସାଙ୍ଗ ହେଇଯାଇଛି ଅଯୋଧ୍ୟାରେ, ସିଏ ମୋତେ ନେଇକି ଘୁରି ବୁଲୁଛି, କହୁଛି ଭାଇ ଯେଠି ବି ହଉ ତୁମେ କରିକି ଯାଅ, କେନେ ପ୍ରୋବ୍ଲେମ୍ ହଇରାଣ କ୍ରିଏଟ୍ କରିବ, ତୁମେ କରିକି ଯାଅ। ସେ ପାଇଁ ସମସ୍ତଙ୍କୁ ଏଇଠି ପଚାରୁଛି। ସେ 20ଟା ଖଣ୍ଡେ ଦୋକାନ ବି କାଲି ବୁଝିଲା ଯେ ନୂଆ ମିଳିବ କି, ନୂଆ ମିଳୁନାହିଁ କି ଇଆଡ଼େ। ମୁଁ ବନାରସ ଗଲେ ହିଁ ଲଗେଇବି। ଆଉ ଏବେ ଟିକେ ଯୁଗାଡ଼ ଲଗେଇ କିଛି ବି ରୋଗ ଲଗେଇକି ଗୋଟେ ଯିବି ବୋଲି ସେ ପ୍ରିପାରେସନ୍ ଚଲେଇଛି। ଆଉ ଏଇଠି ତ ପାଖାପାଖି କିଛି KTM showroom ନାହିଁ। ମୁଁ ବହୁତ ପତା ଲଗେଇଲି, କେଇଆଡ଼େ ନାହିଁ। ବାଧ୍ୟ ଅପସନ୍ ଆଉ କିଛି ନାହିଁ। ଦେଖିବା କ'ଣ ହେଉଛି। ଯଦି ହେଇଗଲା ବଢ଼ିଆ କଥା, ଲଗେଇକି ଯିବା। ଯଦି ନାହିଁ ତ ନାହିଁ। 200 କିଲୋମିଟର, ଏଇ 265 କିଲୋମିଟର, ସେମିତି ଟିକେ କଷ୍ଟ କରି ଯିବା ପାଇଁ ପଡ଼ିବ। ବନାରସରେ ଲଗେଇବି। ଆଉ ଚାଲ ଦେଖିବା କ'ଣ ହେଉଛି। ଆଉ ପ୍ରଶାନ୍ତ ଭାଇ ବହୁତ ହଇରାଣ ହେଉଛି ମୋ ପାଇଁ ବହୁତ। ଏବେ ଆସି ଗୋଟେ ପହଞ୍ଚିଯାଇଛି ଛୋଟିଆ ୱେଲ୍ଡିଂ ଦୋକାନରେ। ଏଇଠି ଭାଇଙ୍କୁ କହିକି ୱେଲ୍ଡିଂ କରାଉଛି ପ୍ରଶାନ୍ତ। ଚଲୋ, ଦେଖ ଖୋଲା ଚାଲିଛି ଜୋରସୋର, ଖୋଲିକି ୱେଲ୍ଡିଂ କରାହଉ, ତାପରେ ଦେଖିବା କ'ଣ ହେଉଛି। ଆଉ ଏଠି ଗଳି ବଳି ଭିତରେ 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 ଢୁକିକି ଯାଇତେ ପଡ଼େ। ଆଉ ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ଆଜିକାର ରାଇଡ୍ କେମିତି ରହୁଛି ଚାଲ ଦେଖିବା। 4:23ରେ ମୁଁ ବାହାରୁଛି ଆଜିକା ରାଇଡ଼୍ରେ, ମାନେ ବହୁତ ଲେଟ୍ ହେଇଗଲା ଆଜି ରାଇଡ଼୍ରେ ବାହାରିତେ। କ'ଣ କରିବା, ସବୁ କିଛି କାମ ସରେଇକି ବାହାରିଲା ବେଳକୁ ଅବଭିୟସଲି ଲେଟ୍ ହେଇଯାଏ, ଆଉ ହେଇ ବି ଗଲା। ଟାଇମ୍ ବହୁତ ହେଇଗଲାଣି, ସିରିୟସଲି ଟାଇମ୍ ବହୁତ ହେଇଗଲାଣି। 4:23 ହେଲାଣି। ମୁଁ ଭାବୁଛି କେତେବେଳେ ପହଞ୍ଚିବି ମୁଁ ଯାଇକି ବନାରସ। ଦେଖିବା, ଚେଷ୍ଟା କରିବା ଜଲ୍ଦି ପହଞ୍ଚିତେ। ଚାଲ, ଜୟ ସିଆରାମ। ଫାଇନାଲି ମାନେ ଗଳି କନ୍ଦି ପଶି ପୁଷାକି ମୁଁ ଫାଇନାଲି ଆସିକି ପହଞ୍ଚିଗଲି ଏବେ ଗୋଟେ ଏନ୍ଏଚ୍ରେ। ଏଇଟା NH 27, NH number 27ରେ ଆସି ପହଞ୍ଚିଯାଇଛି। ଭାଇ, ଆମର NH 18, ମାନେ ଆମ ବାରିପଦାରେ ଯେଟା ଆମ ଘର ସାମ୍ନାରେ ଅଛି ସେଇଟା NH 18, ଏଇଟା 27। ମାନେ ଚାଲ, ଯାହା ବି ହଉ, ଆଉ NH 17 ଏଇଟା, ଏଇ 27। ଚାଲ ଯିବା। ଫାଇନାଲି ମୁଁ ଅୟୋଧ୍ୟାକୁ ବାଇ ବାଇ କରୁଛି। ଦେଖିବା, ମୁଁ ତ ପ୍ଲାନ୍ ବନଉଛି ଯେ ବର୍ଷରେ ଥରେ ଯେମିତି ମୁଁ ପ୍ରଭୁଙ୍କ ଦର୍ଶନ କରିବି। ସେଇଟା ଆକ୍ଚୁଆଲି ମୋ ହାତରେ କିଛି ନାହିଁ। ଯଦି ପ୍ରଭୁଙ୍କ ଡୋରି ଲାଗିଲା ମୁଁ ଆଉ ଥରେ ନିହାତି ଆସିବି। ତ କିନ୍ତୁ ଚେଷ୍ଟା ତ ବହୁତ କରିବି କି ପ୍ରଭୁଙ୍କ ପାଖକୁ ଆସିବା ପାଇଁ ଆଉ ଥରେ। ଚାଲ ଦେଖାଯାଉ। ଏଇଠି ତ ପୁରା ଲୋକାଲ ହେଇସାରିଛି ମୁଁ, ଆଉ ଟେନସନ୍ ମୋର କିଛି ହବାର ନାହିଁ ଏଇଠି। ସୋ ଚାଲ, ଅୟୋଧ୍ୟାକୁ ଫାଇନାଲି ବାଇ ବାଇ କରିବା ଆଉ ଫାଇନାଲି ଅୟୋଧ୍ୟାରୁ ବନାରସ ପହଞ୍ଚିବା ଆଜି ଯେମିତି ହଉ। ଲେଟ୍ ତ ବହୁତ ହେଇଗଲାଣି, ଦେଖିବା କେମିତି କେତେ ଜଲ୍ଦି ପହଞ୍ଚୁଛେ ଯାଇକି ବନାରସ। ଆଉ ମାନେ ମନ ତ ହଉନି ଯାଇତେ, କିନ୍ତୁ ଯାଇତେ ତ ହବ ନା ଭାଇ। ଯାଇକି ପୁଣି ପଇସା ପତ୍ର ଟିକେ କମେଇକି ଆଉ ଥରେ କିଛି ଆଗକୁ ବଢ଼ିବା ପାଇଁ ପଡ଼ିବ। Bye bye Ayodhya, bye bye. Finally ଅୟୋଧ୍ୟାକୁ ବାଇ ବାଇ କରିଦେଇଛି। ବାସ୍, ଏବେ ଆଉ କିଛି ବୁଝିବାର ନାହିଁ, ସିଧା ଯାଇକି ବନାରସରେ ପହଞ୍ଚିବାର ଅଛି। ଭାଇ, ଟିକେ ଦୁଃଖ ଲାଗୁଛି ଭାଇ, ସିରିୟସଲି ମୋତେ ବହୁତ ଫିଲ୍ ହେଉଛି ଅୟୋଧ୍ୟାରୁ ରିଟର୍ନ କଲା ବେଳକୁ। ସିରିୟସଲି ଭାଇ, ମୋତେ ବହୁତ ଫିଲ୍ ହେଉଛି ଯେ ମୁଁ ଅୟୋଧ୍ୟାରୁ ପଳଉଛି। ଟିକେ ବାଧୁଛି, ଟିକେ କଷ୍ଟ ହେଉଛି। ଆଉ ଚାଲ, ହେଲେ ବି ବହୁତ ଦିନ, ଆକ୍ଚୁଆଲି ମେନଲି ପ୍ରୋବ୍ଲେମ୍ ହେଉଛି ଏଇଆ କି ମୁଁ ବହୁତ ଦିନ ରହିଗଲି ନା, ତ ଆଟାଚମେଣ୍ଟ ହେଇଗଲା ୟାର। ମାନେ ସେଇ ରୁମ୍ରେ ଆଉ ସେଇ ସାଙ୍ଗସାଥିର ବହୁତ ଆଟାଚମେଣ୍ଟ ହେଇଗଲା। ଏତେ ଆଟାଚମେଣ୍ଟ ହେଇଗଲା ଯେ ମାନେ ଆଉ ମନ ହିଁ ହେଉନି ଯିବା ପାଇଁ। କାହିଁକିନା ଏମିତି ବୁଲାବୁଲି, ସାଙ୍ଗସାଥି, ରାତି ଗୋଟେ ଯାଇ ବୁଲିବା, ଏଇଆ କେବେ ଘରେ ହେଇପାରିବନି ନା, ଏଇଟା ପସିବୁଲ୍ ନୁହେଁ ଘରେ ହେବା। ତ ଚାଲ, ଯାହା ବି ହଉ, ପ୍ରଭୁଙ୍କ ଯାହା ଇଚ୍ଛା ସେୟା କରିବା, ଆଉ କିଛି ଅପସନ୍ ନାହିଁ। ଚାଲ ଯିବା। ଆଉ ପାଖାପାଖି 60-70 କିଲୋମିଟର ଖଣ୍ଡେ ଆସି ସାରିଲିଣି ମୁଁ ଅୟୋଧ୍ୟାରୁ। ଭାଇ, ସିରିୟସଲି ମୋତେ ମନ ହେଉନି ଏବେ ଆଉ ଯିବା ପାଇଁ ଘରକୁ। ମୁଁ ଭାବୁଛି ଆଉ ଥରେ ଅୟୋଧ୍ୟା ରିଟର୍ନ କରିଯିବି। ମୋତେ ଏମିତି ଫିଲ୍ ହେଉଛି ଯେ ମୁଁ ଆଉ ଥରେ ଅୟୋଧ୍ୟା ପ୍ରଭୁ ଶ୍ରୀରାମଙ୍କ ପାଖକୁ ପଳେଇବି। କ'ଣ କରିବା, ଘରକୁ ତ ଯାଇତେ ହେବ ୟାର, ପଇସା ପତ୍ର ପୁଣି କମେଇତେ ହେବ। କମେଇଲେ ସିନା ଆଉ ଥରେ ଆସିବି। ପଇସା ପତ୍ର ତ ପୁରା ସଫା ହେଇଯାଇଛି, ପୁରା ନୀଲ ନୀଲ ତ ନୀଲ, ଧାର ଧାରରେ ଚାଲିଛି ଜୀବନ। ଚାଲ, ଯାହା ହେଉଛି ଦେଖାଯାଉ। ସୂର୍ଯ୍ୟ ବି ଡୁବିଆ ଡୁବିଆ ହେଇଗଲାଣି। ଆଉ ଜାଣିଛନ୍ତି ତ ସିନ୍, ଆଉ ସୂର୍ଯ୍ୟ ଥରେ ଡୁବିଲା ପରେ ଗୋପ୍ରୋର ଆଖି ଅନ୍ଧ। ଧୀରେ ଓ ସଲିଡ୍ ଲାଗୁଛି। ଫାଇନାଲି ମାନେ ପାଖାପାଖି 100 କିଲୋମିଟର ଅୟୋଧ୍ୟାରୁ ଆସିଲା ପରେ ଦେଖିପାରୁଥିବେ ଜିରୋ ଓଡ଼ିଶା ଗାଡ଼ି ଆମର OD 02, ମାନେ ଭୁବନେଶ୍ୱର ଗାଡ଼ି, ଭୁବନେଶ୍ୱର ଗାଡ଼ି ଏଇଠି ଓଡ଼ିଶାରେ। ମା ଆଚ୍ଛା, ଖାସି ନା ଏକା କିସ? ଏତେ ବଡ଼ ବଡ଼ ଖାସିକା, ଏଡ଼େ ବଡ଼ ବଡ଼ ଖାସିକା।
चैनल में बना के क्या भैया यूट्यूब पे?
हाँ भाई।
हाँ?
हाँ, यूट्यूबर हूँ।
अच्छा, हम आ गए क्या?
हाँ, आप आ चुके हो। ओ नहीं, आप आ चुके हो।
कितने फॉलोअर्स हैं?
कम है, अभी नया ही है। ठीक है भैया, मुझे आज लगानी है।
कहाँ जाना है आपको?
आज मैं बनारस लगाऊंगा, जो भी हो जाए।
अच्छा, बनारस।
हाँ, मैं थोड़ा लेट निकला, इसीलिए प्रॉब्लम हो गया। मैं 4 बजे निकला अयोध्या से, तो थोड़ा लेट हो गया, इसीलिए हो चार्ज। चलो भाई, जय सिया राम, जय सिया राम भाई। ସୋ ଏଇ ଭାଇଙ୍କ ସହିତ ଦେଖା କରିକି ବାହାରିକି ଆସି ସାରିଲି। ବାସ୍ 5ରୁ 7 କିଲୋମିଟର ଡିଷ୍ଟାନ୍ସରେ ହେଇଗଲା ଆକ୍ସିଡେଣ୍ଟ।
ଆକ୍ଚୁଆଲି ସେଇ ଟାଇମ୍ରେ ପୁରା କ୍ୟାମେରା ଅଫ୍ ଥିଲା। କ୍ୟାମେରା ଅନ୍ ଥିଲେ ମୁଁ ଦେଖେଇ ପାରିଥାନ୍ତି କି କେମିତି କ'ଣ ହେଲା। ସେଇ ଟାଇମ୍ରେ କ୍ୟାମେରା ଅଫ୍ ଥିଲା। ତ କ'ଣ କରିବା, ହେଇ ତ ଗଲା ଆକ୍ସିଡେଣ୍ଟ। ବହୁତ ସିଭିୟର ଆକ୍ସିଡେଣ୍ଟ ହେଲା, ଯାହାକି ଭଗବାନ ହିଁ ମୋତେ ବଞ୍ଚେଇ ଦେଲେ, ଆଉ କିଛି ନୁହେଁ। ମୁଁ ଗୋଟେ ବଡ଼ 14 ଚକିଆ ଟ୍ରକ୍ ମଝିରେ ପୁରା ପଶି ଯାଇଥିଲି। ତାର ମୁଁ ଆଉ ଗୋଟେ ଷ୍ଟୋରି ପୁରା କହିବି ଆପଣମାନଙ୍କୁ ଯେ କେମିତି କ'ଣ ହେଇଥିଲା। ଆକ୍ସିଡେଣ୍ଟ ପରେ ମୋ ଅବସ୍ଥା ଏମିତି ହେଇଯାଇଛି ଆଉ ଗାଡ଼ିର ଅବସ୍ଥା ବି ଏମିତି ହେଇଯାଇଛି। ଦେଖିପାରୁଥିବେ ଗାଡ଼ିର ଅବସ୍ଥା କ'ଣ ହେଇଛି, ମାନେ ପୁରା ଧଜିଆ ଉଡ଼ିଯାଇଛି ଗାଡ଼ିର।
तो मेरा हालत पूरा ख़राब हो चुका है। मतलब कल तो एक्सीडेंट हो गया, क्या कर सकते हैं, कुछ कर नहीं सकते। हेलमेट पूरा टूट चुका है। भगवान का लाख लाख शुक्र है कि मैं बच गया। ପୁଣି ହିନ୍ଦୀ କହୁଛି। ଚଲୋ, ଏବେ ଖାଉଛି ମୁଁ ରୋଟି ଆଉ ମିକ୍ସ ଭେଜ୍, ପିଆଜ ବି ଅଛି। ଚାଲ ଖାଇସାରିବା, ତାପରେ କଥା ହେବା ଆଉ। ଜୟ ସିଆରାମ।
ସୋ ଭାଇମାନେ, ମୁଁ ଗାଡ଼ିକୁ ଟିକେ ଯେମିତି ହଉ ଚାଲିବା ଲାୟକ ବନେଇକି ମୁଁ ସେଇଠୁ, ମାନେ ଯେଉଁ ଢାବାରେ ଥିଲି, ସେଇ ଢାବାରୁ ଏବେ ପଳେଇ ଆସିଛି। ଆଉ ମୁଁ ଆକ୍ଚୁଆଲି ମାଇକ୍ ବି ପୁରା ଛିଡ଼ି ଯାଇଥିଲା ସେ ଆକ୍ସିଡେଣ୍ଟରେ। ମାଇକ୍ ପୁରା ଛିଡ଼ି ଯାଇଥିଲା, ଭିତରେ ଥିଲା ମାଇକ୍ ପୁରା ଛିଡ଼ି ଯାଇଥିଲା। ମୁଁ ଏଇଗୁଡ଼ା ଘରେ ବସିକି ଏବେ ଭଏସ୍ ଓଭର୍ ଦେଉଛି। ଆଉ ମୁଁ ସେଇଠୁ ବନାରସ ଥିଲା କେତେ, 200 କେତେ କିଲୋମିଟର ଥିଲା। ତ ମୁଁ ବନାରସ ପହଞ୍ଚି ଯାଇଛି, ମାନେ ଯାଉଛି ବନାରସ, ଏବେ ପହଞ୍ଚିଯିବି ଆଜି। ଆଉ ଦେଖିବା ତାପରେ କ'ଣ ହେଉଛି। ଆଉ ସୋ ମୁଁ କାଲି ରାତିରେ ବନାରସ ପହଞ୍ଚି ଯାଇଥିଲି। ଆକ୍ଚୁଆଲି ଭିଡ଼ିଓ ବନେଇବା ମୁଁ ହାଲତରେ ଆଉ ଥିଲିନି ଯେ ଭିଡ଼ିଓ ବନେଇବି, ତ ସେଥିପାଇଁ ବନାରସରୁ ଏବେ ମୁଁ ବାହାରି ଆସିଛି। ଆଜିକାର ପ୍ରୋଗ୍ରାମ ପୁରା ଅଛି ରାଞ୍ଚି ପର୍ଯ୍ୟନ୍ତ, ମାନେ ବନାରସରୁ ରାଞ୍ଚି ପାଖାପାଖି 550 କିଲୋମିଟର। ଆଜି ପୁରା ଭାବିଛି ଯେ 550 କିଲୋମିଟର ମୁଁ ପହଞ୍ଚିବି ରାଞ୍ଚି, ରାଞ୍ଚିରେ ଯାଇକି ରହିବି। ଜାଣିଛନ୍ତି ତ, ମାଇକ୍ ଏବେ ନାହିଁ, ମାଇକ୍ ପୁରା ଧଜିଆ ଉଡ଼ିଯାଇଛି। ଖାଲି ରେକର୍ଡ଼ କରିଛି କ୍ୟାମେରାରେ, ବଟ୍ ଭଏସ୍ ଓଭର୍ ଦେଉଛି ମୁଁ ଏବେ ଘରେ ବସିକି। ସୋ ଚାଲ ଯିବା। 550 କିଲୋମିଟର ଆଜି ଟାର୍ଗେଟ୍ ଅଛି। ଯେମିତି ହଉ 550 କିଲୋମିଟର ପହଞ୍ଚିବା, ତାପରେ ଦେଖିବା କ'ଣ ହେଉଛି। ଆଉ ସୋ ଏବେ ଓହ୍ଲେଇଥିଲି ସୁସୁ କରିବା ପାଇଁ। ବାଇକ୍ର ହାଲତ ଦେଖିଦିଅନ୍ତୁ ଏମିତି, ମାନେ ବାଇକ୍ର ସାମ୍ନାର କିଛି ନାହିଁ ଆଉ, ପୁରା ଧଜିଆ ଉଡ଼ି ସାରିଛି। ତ ସେଇ ବାଇକ୍ ନେଇକି ଅଲରେଡ଼ି ମୁଁ ଆସିଗଲିଣି ଏବେ ପାଖାପାଖି 400 କିଲୋମିଟର ମୁଁ ଆସି ସାରିଲିଣି। ଭଗବାନ କରନ୍ତୁ ମୁଁ ଜଲ୍ଦି ଘରକୁ ପହଞ୍ଚିଯାଏ। ସ୍କ୍ରୁ ଫ୍ରୁ ଲାଗିଛି, ସବୁ ଏମିତି ଆଡ଼ଜଷ୍ଟ କରିକି ଆସିଛି। ଆଉ ଚାଲ ଯିବା, ଦେଖିବା ଆଗକୁ କ'ଣ ହେଉଛି। ସୋ ଏବେ ଗୋଟେ ମସ୍ତ ଜାଗାକୁ ଆସିକି ପହଞ୍ଚି ଯାଇଛି। ପୁରା ପାହାଡ଼ କାଟିକି ରାସ୍ତା ବନା ହେଇଛି, ଦେଖିପାରୁଥିବେ ଆପଣ। ଦୁଇ ସାଇଡ୍ରେ ପୁରା ପାହାଡ଼, ମଝିରେ ରାସ୍ତା। ଭାଇ, ପୁରା ମାନେ ଅଲଗା ଟାଇପ୍ର ଫିଲ୍ ହେଉଛି ଏଇଠି। ସୋ ଭାଇମାନେ, ଦେଖିପାରୁଥିବେ ଏପଟେ ଝାଡ଼ଖଣ୍ଡରେ ଆମ୍ବୁଲାନ୍ସ କୋଉ ଟାଇପ୍ର, ମାନେ ଆମ୍ବୁଲାନ୍ସରେ ଶିବୁ ସୋରେନର ଫଟୋ ଲାଗିଛି। ଭାଇ, କି ଆମ୍ବୁଲାନ୍ସ ଭାଇ, ପୁରା ଅଲଗା ପ୍ରକାର। ସୋ ଭାଇମାନେ, ଏବେ ମୁଁ ଆସି ଆଉ ଥରେ ପହଞ୍ଚି ସାରିଛି ରାଞ୍ଚି। ମୁଁ ରାଞ୍ଚି ରୋଡ଼ରେ ଏବେ ଚାଲିଛି। ମୁଁ ଆକ୍ଚୁଆଲି ବହୁତ ଜଲ୍ଦି ପହଞ୍ଚିଗଲି, 4ଟା ବାଜିଛି ମାତ୍ର। ସେ ପାଇଁ ମୁଁ ଭାବୁଛି ଆଜି ରାଞ୍ଚିରେ ରହିବିନି, ଆଜି ଟାଟାରେ ଷ୍ଟେ କରିବି। ଆଉ ଏଇଠୁ ତ ରାଞ୍ଚିରୁ ବାହାରିକି ଯାଇଛି ଟାଟା, ମାନେ ରାଞ୍ଚିରୁ 60 କିଲୋମିଟର ଗଲା ପରେ ପୁଣି ଆଉ ଥରେ ଆକ୍ସିଡେଣ୍ଟ ହେଇଗଲା। କ'ଣ କହିବି ଭାଇ। ଏବେ ତ ମୁଁ ଘରେ ବସିକି ହିଁ ଭଏସ୍ ଓଭର ଦଉଛି। ସେତେବେଳେ ତ ମାଇକ୍ ଫାଇକ୍ କିଛି ନଥିଲା ପାଖରେ। ଆଉ ମାନେ ଦୁଇ ଦୁଇ ଥର ଆକ୍ସିଡେଣ୍ଟ ହେଲା, କିନ୍ତୁ ଦୁଇଥର ସାରା ଟୋଟାଲି ଆକ୍ସିଡେଣ୍ଟର ଫୁଟେଜ ମୋ ପାଖରେ ନାହିଁ। କ'ଣ ପାଇଁ? କ୍ୟାମେରା ସେଇ ଟାଇମ୍ରେ ବନ୍ଦ ଥିଲା। ତ ଚାଲ, ସେଇଟା ତ ମୁଁ ପୁରା ଷ୍ଟୋରି ଗୋଟେ କହିବି ମୁଁ ଆପଣମାନଙ୍କୁ, କ'ଣ କେମିତି ହେଇଥିଲା, କ'ଣ କ'ଣ ହେଇଥିଲା। ତ ମୁଁ ଏବେ ଯାଉଛି ଟାଟା, ଆଉ ସେଇଠି ପହଞ୍ଚିବା ଆଗରୁ ପୁଣି ଆଉ ଥରେ ଆକ୍ସିଡେଣ୍ଟ ହେଲା। ମୁଁ ବେଶୀ ବ୍ଲଗ୍ ଆଉ ବନେଇନି, ମୁଁ ହସ୍ପିଟାଲରେ ଗୋଟେ ଛୋଟିଆ ବ୍ଲଗ୍ ବନେଇଛି। ତ
हालत मेरी ऐसी हो चुकी है, मेरी शोल्डर टूट गई है पूरी, हॉस्पिटल में पड़ा हूँ, क्या ही बता सकता हूँ। ये भैया मुझे लेके आए हैं हॉस्पिटल, मतलब बहुत हेल्प कर रहे हैं। कोई भी ये भैया को देखे तो मेरी तरफ से thank you ज़रूर बोलना। हालत पूरी ख़राब। परसों परसों हुआ था ये आँख वाला मामला, आज हो गया शोल्डर टूट गया है पूरा।
मतलब वो अभी काम कुछ कर ही नहीं रहा है, शोल्डर पूरा टूट चुका है। छोड़ो, क्या क्या करते हैं आगे प्रभु, देखते हैं हम भी। चलो।
ସୋ ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ସାରିଛି। ମୁଁ ଆକ୍ଚୁଆଲି କାଲିରୁ ପହଞ୍ଚିଲିଣି। ମୁଁ କ'ଣ କରିବି, ମାନେ ହାଲତ ଏତେ ଖରାପ ହେଇଥିଲା ଯେ ମୁଁ ଆଉ ବ୍ଲଗ୍ ବନେଇବା ହାଲତରେ ଥିଲିନି। ସୋ ଫାଇନାଲି ଘରେ ପହଞ୍ଚି ଯାଇଛି। ମାନେ ବହୁତ କିଛି ସିନ୍ ଯାଇଛି ମୋ ସହିତ, ଏତେ କି କହିବା ପାଇଁ ବି ମୁଁ ସେତିକି ଷ୍ଟ୍ରଙ୍ଗ ହେଇନି ଯେ କହିବି। ଦେଖାହେଉଥିବ ଓଠରେ ମେଡ଼ିସିନ ସବୁ ଲାଗିଛି। ମାନେ ଫାଷ୍ଟ ଆକ୍ସିଡେଣ୍ଟ ହେଲା, ପୁରା ଟ୍ରକ୍ ଭିତରେ ଢୁକିଗଲି। ତାପରେ ତ ଦେଖେଇଛି ଯେ କେମିତି ସିନ୍ ହେଇଥିଲା। କିନ୍ତୁ ସେକେଣ୍ଡ ଆକ୍ସିଡେଣ୍ଟରେ କିଛି ବି ଫୁଟେଜ୍ ନାହିଁ ମୋ ପାଖରେ, ବସ୍ ହସ୍ପିଟାଲର ଛୋଟିଆ ଫୁଟେଜ୍ ଗୋଟେ ଅଛି। ତ ଏଇ ଆକ୍ସିଡେଣ୍ଟର କ'ଣ କ'ଣ ମୋ ସହିତ ବିତିଛି, ମୁଁ ସବୁକିଛି ଗୋଟେ ପୁରା ଭଲସେ ଆପଣଙ୍କୁ କହିବି। ବଟ୍ ଏବେ ମୋ ହାଲତ ଟିକେ ଖରାପ ଅଛି, ମୁଁ ଟିକେ ଭଲ ହେଇଯାଏ, ମୁଁ ପୁରା A to Z କେମିତି ହେଇଥିଲା, କ'ଣ ହେଲା, କେଠି ରହିଲି, କେ କେ ଜାଗାରେ କ'ଣ କ'ଣ ପ୍ରୋବ୍ଲେମ୍ ହେଲା, ସବୁକିଛି କହିବି। ବଟ୍ ଏଇ ବ୍ଲଗ୍ରେ ନୁହେଁ, ଆଉ ଗୋଟେ ଆଗକୁ ବ୍ଲଗ୍ ବନେଇବି, ସେଇଟାରେ ସବୁକିଛି କହିବି। କାହିଁକିନା ଏବେ ମୁଁ ସବୁକିଛି କହିବା ହାଲତରେ ବି ନାହିଁ। ଠିକ୍ ଅଛି, ଆଗକୁ ଦେଖୁଥାନ୍ତୁ, ନେକ୍ସଟ ବ୍ଲଗ୍ରେ ମୁଁ ନିହାତି କହିବି ଆକ୍ଚୁଆଲି କ'ଣ କ'ଣ ହେଇଥିଲା ମୋ ସହିତ ସିନ୍, କେଉଁଠି ଆକ୍ସିଡେଣ୍ଟ ହେଇଥିଲା, କେତେ ଥର ଆକ୍ସିଡେଣ୍ଟ ହେଇଥିଲା, ସବୁକିଛି କହିବି। ତ ଛାଡ଼, ଆଉ କିଛି କହିତେ ଚାହିଁନି। ମୁଁ ଏଇ ବ୍ଲଗ୍କୁ ଏଇଠି ଶେଷ କରତେ ଚାହୁଁଛି। Thank you for watching, bye.